ପ୍ରତି ଓଡ଼ିଆ ଘରେ ପୂଜା ପର୍ବାଣୀ ହେଲେ ଗୁଆ ଘିଅ ନିହାତି ଖୋଜା ପଡ଼ିଥାଏ, କାହିଁକି ନା ଏଇଟା ଆମର ପୁରା ଶୁଦ୍ଧ ଘିଅ ହେଇଥାଏ। ତେଣୁ ଠାକୁର ପୂଜା ହେଉ ବା କୌଣସି ଭୋଗ ପ୍ରସ୍ତୁତିରେ ହେଉ, ଗୁଆ ଘିଅଟା ନିହାତି ଦରକାର ହୋଇଥାଏ। ମୁଁ ଆଜି ଆପଣମାନଙ୍କୁ କେମିତି ଅଳ୍ପ ସରରେ ଅଧିକ ଘିଅ ଆମେ ତିଆରି କରିବା, ତା'ର ପ୍ରୋସେସ୍ ପ୍ରଣାଳୀଟା ମୁଁ ଜଣେଇବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଏବେ ଯେଉଁ ସରଟା ଆପଣ ଦେଖୁଛନ୍ତି, ଏଇଟା ମୁଁ 4-5 ଦିନ ହେଲା କ୍ଷୀରରୁ ସର କାଢ଼ିକି ଫ୍ରିଜରେ ଷ୍ଟୋର୍ କରିକି ରଖିଥିଲି। ଆପଣଙ୍କ ଘରକୁ ଯଦି ଅଧିକ କ୍ଷୀର ଆସୁଥିବ, ତ ତାହେଲେ ଆପଣ ଡେଲି ଡେଲି ସରକୁ ଏମିତି ଗୋଟେ ଜାଗାରେ ରଖିକି ତାକୁ ଫ୍ରିଜରେ ଷ୍ଟୋର୍ କରିକି 10ରୁ 15 ଦିନ ଯାଏ ରଖନ୍ତୁ। ଅଧିକ ଯେତେବେଳେ ସର ହେଇଯିବ, ତାପରେ ତାକୁ ଆପଣ ଲହୁଣୀ କାଢ଼ିକି ଘିଅ କରିବେ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ସେଥିରେ ଆଡ଼୍ କରିଦେବେ ସବୁଯାକ ସରକୁ। ତାପରେ ମେନ୍ ଜିନିଷ ଦେବା, ଯେଉଁଟା ହେଲା ଆଇସ୍ ପାଣି। ଆଇସ୍ ପାଣି ବିନା ଏ ସବୁ ପ୍ରୋସେସ୍ ଅଧୁରା। ଆଇସ୍ ପାଣି ହିଁ ୟାର ମେନ୍ ଜିନିଷ। ତେଣୁ ପ୍ରଥମେ ଆପଣ ଆଇସ୍ ବସେଇ ଦେଇଥିବେ ଫ୍ରିଜରେ। ଯେତେବେଳେ ପାଣି ପୁରା ଥଣ୍ଡା ହେଇଯିବ, ସେତେବେଳେ ତାକୁ ଆଣିବେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଲହୁଣୀ ସର ସହିତ ଦେବେ। ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। 5ରୁ 6 ମିନିଟ୍ ଯାଏ ଲଗାତାର ଗ୍ରାଇଣ୍ଡିଙ୍ଗ କରି ଚାଲିବେ। 5-6 ମିନିଟ୍, ତାଠାରୁ ଜମାରୁ ବି କମ୍ କରିବେନି। 5ରୁ 6 ମିନିଟ୍ ଯାଏ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ମୁଁ ହାତରେ କାଢ଼ି ଦେଖିଦେଉଛି, ଲହୁଣୀ ସବୁ କେତେ ସୁନ୍ଦର ଭାସୁଛି। ହାତରେ ପୁରା ଗୋଟଲା ଗୋଟଲା ହେଇକି ଉଠି ଆସୁଛି। ଦେଖିକି ଆପଣ ଜାଣିପାରୁଥିବେ ଭିଡ଼ିଓରେ। 5ରୁ 6 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବାକୁ ହିଁ ପଡ଼ିବ। ଆପଣ ଯଦି ଗୋଟେ 2 ମିନିଟ୍ ଗ୍ରାଇଣ୍ଡିଙ୍ଗ କରି ଦେଖିବେ, ସେ କିଛି ବି ହେଇନଥିବ। ଆଇସ୍ ପାଣି ପୁରା ଫୁଲ୍ ଦେଇଦେବେ। ଦେଇଦେଇକି 5ରୁ 6 ମିନିଟ୍ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଗୋଟେ ପାତ୍ରରେ ତାକୁ ଆଇସ୍, ସେତେବେଳେ ବି ଆଇସ୍ ମଧ୍ୟ ପକାଇକି ରଖିଥିବେ, ଆଇସ୍ ପାଣି ସହିତ ରଖିଥିବେ। ଏଇ ଯେଉଁ ଲହୁଣୀ ତକ କାଢ଼ିବେ, ତାକୁ ମଧ୍ୟ ସେଇ ଆଇସ୍ ପାଣିରେ ପକାଇଦେବେ। ଏମିତି ପ୍ରୋସେସ୍ରେ ସବୁଯାକ ଲହୁଣୀକୁ କାଢ଼ିବେ ଆଉ ସେପଟେ ଆଇସ୍ ପାଣିରେ ପକାଇବେ। ଦେଖିପାରୁଥିବେ, ମୁଁ ଭିଡ଼ିଓରେ ଯେମିତି କରୁଛି ସେମିତି କରିକି ଆଇସ୍ ପାଣିରେ ସବୁଯାକ ଲହୁଣୀକୁ ଦେଇଦେବେ। ଦେଖିପାରୁଥିବେ, ମୁଁ କେତେ କମ୍ ସରରୁ କେତେ ସାରା ଲହୁଣୀ କାଢ଼ିଲି। ଆପଣ ଦେଖିକି ଜାଣିପାରୁଥିବେ ମୁଁ କେତିକି ସର ନେଇଥିଲି ଆଉ କେତେ ଲହୁଣୀ ବାହାରିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍, ତା'ର ଘିଅ ବନେଇବା। ଏବେ ଆମେ ସେ ଲହୁଣୀକୁ ପାଣିରୁ ଛାଣି ନେବା। ତାକୁ ଗୋଟେ କଢ଼େଇରେ ଦେଇକି ଗ୍ୟାସ୍ରେ ବସାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଫୁଟେଇ ଚାଲିବା। ଧୀରେ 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 ଫୁଟେଇଲା ପରେ ଦେଖିବେ ଏମିତି ଫେଣ ଟାଇପ୍ର ହେଇଯିବ। ତାପରେ ଆସ୍ତେ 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 ଫେଣ ମରିବା ଯାଏ ଆମେ ତାକୁ ଫୁଟେଇ ଚାଲିବା, କାହିଁକିନା ଫେଣ ମରିଲା ପରେ ହିଁ ଘିଅଟା ପୁରା ପରଫେକ୍ଟ ହେବ, ନହେଲେ ଟିକେ କଞ୍ଚା କଞ୍ଚା ବାସ୍ନା ରହିବ। ତେଣୁ ପୁରା ଫୁଟେଇ ଚାଲିବେ ଏମିତି ଲୋ ଫ୍ଲେମ୍ରେ। ସେ ଫେଣ ହେଇ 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 ଦେଖିବେ ଆପେ ଆପେ ଧୀରେ ଧୀରେ ଫେଣ ସବୁ ମରିଯିବ। ସେତେ ସମୟ ଯାଏ ଆପଣଙ୍କୁ ଫୁଟେଇବାକୁ ପଡ଼ିବ। ଦେଖିପାରୁଥିବେ, 10 ମିନିଟ୍ ପାଖାପାଖି ମୁଁ ଏମିତି ଫୁଟେଇଲା ପରେ ମୋର ଫେଣ ସବୁ ଆସ୍ତେ ଆସ୍ତେ କମି ଆସିଲାଣି। ଘିଅ ପାଖାପାଖି ରେଡ଼ି ହେଇଗଲାଣି। ଏବେ ଦେଖେ, ଆଉ 5 ମିନିଟ୍ ପାଖାପାଖି ଫୁଟେଇଲା ପରେ ଘିଅରୁ ପୁରା ଫେଣ ମରିଯିବ। ତାପରେ ଆମର ଦେଶୀ ଘିଅ ପୁରା ରେଡ଼ି ହେଇଯିବ। ଏବେ ପାଖାପାଖି ସବୁ ଫେଣ ମୋର ଘିଅରୁ ମରି ଆସିଲାଣି, ମାନେ ମୋର ଘିଅଟା ପୁରା ପରଫେକ୍ଟ ହେଇସାରିଲାଣି। ଏବେ ଆଉ ଫୁଟେଇବା ଆବଶ୍ୟକ ନାହିଁ। ଦେଖିପାରୁଥିବେ, କେତିକି ସରରୁ ମୋର କେତେ ସାରା ଘିଅ ହେଇଛି। ଆପଣ ଏମିତି କରିକି ଘିଅ ତିଆରି କରନ୍ତୁ, ଦେଖିବେ ପୁରା ବାସ୍ନା ପୁରା ମସ୍ତ ଆସିବ। ଏତିକି ଘିଅ ମୁଁ ଦୁଇଥରରେ ହିଁ ତିଆରି କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।